ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ମାଛ ମସଲା ବନେଇକି ଦେଖେଇବି ବିଲକୁଲ ମୋ ଷ୍ଟାଇଲରେ। ଚାଲନ୍ତୁ ଦେଖିନେବା ତା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଆଉ କେମିତି ମାଛ ମସଲା ବନାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା। ମାଛ ମସଲା ପ୍ରିପାରେସନ୍ ପାଇଁ ଦେଖନ୍ତୁ, ମୁଁ ଏଇଠି ରୋହି ମାଛ ନେଇଛି। ଦେଖନ୍ତୁ, ତାକୁ ଭଲ ଭାବେ ଧୋଇ ନେଇଛି, ଧୋଇକି ଲୁଣ ହଳଦୀ ଗୋଳେଇ ନେଇଛି। ତାକୁ ବର୍ତ୍ତମାନ ଫ୍ରାଏ କରିନେବି। ଏଠି ଗୋଟେ କଡ଼େଇ ବସେଇ ତେଲ ପକାଇ ଦେଇଥିଲି, ତେଲ ଗରମ ହେଇଗଲାଣି। ସେଥିରେ ଏବେ ଦେଇଦେଲି ମାଛ। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଏପଟେ ଗୋଟେ ସାଇଡ଼୍ ହେଇକି ଆରପଟ ସାଇଡ଼୍ ମଧ୍ୟ ହେଇଗଲାଣି। ତାପରେ ଆଉ ନେକ୍ସଟ ମାଛ ଗୁଡ଼ିକ ପକାଇ ନେଲି। ଚାଲନ୍ତୁ, ମସଲା ପାଇଁ ମୁଁ ଏଠି ନେଇଛି ଗୋଟେ ବଡ଼ ପିଆଜକୁ କାଟିକି ନେଇଛି, ତିନୋଟି କଞ୍ଚା ଲଙ୍କା ନେଇଛି, ଗୋଟେ ବଡ଼ ଟମାଟୋକୁ ଏଇଭଳି ସାଇଜ୍ରେ କାଟିକି ନେଇଛି, ଗୋଟେ ବଡ଼ କ୍ୟାପ୍ସିକମ୍କୁ ଲମ୍ବା ଲମ୍ବା ସାଇଜ୍ରେ କାଟିକି ନେଇଛି। ଏଇଠି ଗୋଟେ ଚାମଚ ରସୁଣ ଛେଚା ନେଇଛି, ଦେଖନ୍ତୁ ଦର ଛେଚା କରିକି ନେଇଛି। ଏଇଠି ଗୋଟେ ଚାମଚ ଅଦା ଛେଚା। ଶୁଖା ମସଲାରେ ଦେଖନ୍ତୁ, ମୁଁ ଏଠି ନେଇଛି ଜିରା ହାଫ୍ ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ସୋରିଷ, ଏଇଠି ନେଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଏଇଠି ଦୁଇଟି ତେଜପତ୍ର ନେଇଛି ଆଉ ଗରମ ମସଲା ନେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବନେଇବା। ଦେଖନ୍ତୁ, ସେଇ କଢ଼େଇରେ ମୁଁ ବର୍ତ୍ତମାନ କିଛି ତେଲ ଦେଇଦେଉଛି, ପାଖାପାଖି 2 ଚାମଚ ତେଲ ଦେଇଦେଲି। ତେଲ ଏବେ ଗରମ ହେବା ଉପରେ ହେଇଗଲାଣି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତାପରେ ଏବେ ଦେଇଦେବି ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ହାଫ୍ ଚାମଚ ଜିରା ଦେଇଦେଲି। ଜିରା ସୋରିଷ ଫୁଟିବା ଆରମ୍ଭ କରିଦେଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସେଥିରେ ଦେଇଦେଲି ଅଦା ଛେଚା ଆଉ ରସୁଣ ଛେଚା। ତାପରେ ଦେଇଦେବି ଦୁଇଟି କଟା କଞ୍ଚା ଲଙ୍କା। ତାକୁ ଏପଟ ସେପଟ କରିନେବା, ଜଷ୍ଟ 20 ସେକେଣ୍ଡ ଖଣ୍ଡେ ଆମେ ଏପଟ ସେପଟ କରିନେବା। ଦେଖନ୍ତୁ ଏଇଠି। ତାପରେ ଏବେ ଦେଇଦେବା ଗୋଟେ ବଡ଼ କଟା ପିଆଜ। ପିଆଜକୁ ଏପଟ ସେପଟ କରିନେବା, ତା ସହିତ ମିକ୍ସ କରିନେବା ଭଲ ଭାବେ ଅଦା ରସୁଣ ସହିତ। ଦେଖନ୍ତୁ, ତାକୁ ଭଲ ଭାବେ ମିକ୍ସ କରିନେଲି। ଏବେ ସେଥିରେ ମୁଁ କ୍ୟାପ୍ସିକମ୍କୁ ଦେଇଦେବି। ଏବେ ସେଥିରେ କ୍ୟାପ୍ସିକମ୍ ଦେଇଦେଲି। ତା ଉପରେ ଏବେ ଦେଇଦେଲି ଦୁଇଟି ତେଜପତ୍ର ଆଉ ସବୁ ଶୁଖିଲା ମସଲା ଦେଇଦେଲି, ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା, ଲଙ୍କାଗୁଣ୍ଡ। ତାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଭଲ ଭାବେ ମୁଁ ମିକ୍ସ କରିନେଲି। ଆକୁ ତା ଉପରେ ଏବେ ଦେଇଦେଲି କଟା ଟମାଟୋ। ଆଉ 2 ଚାମଚ ଟମାଟୋ ସସ୍। ତାକୁ ଭଲ ଭାବେ ମିକ୍ସ କରିନେବା। ବର୍ତ୍ତମାନ ଟମାଟୋକୁ ଆ ସହିତ ମିକ୍ସ ହେବା ପାଇଁ ଛାଡ଼ିଦେବା ଆଉ ଜରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି 2-3 ମିନିଟ୍ ହେଇଗଲାଣି, ଟମାଟୋ ବି ଜରିଗଲାଣି। ଏବେ ମାଛକୁ ଦେଇଦେଲି ତା ଉପରେ। ଏଇଠି ମୁଁ ମାଛ ମୁଣ୍ଡ, ଲାଞ୍ଜ ଆଉ ଗୋଟେ ପିସ୍ ନେଇଛି। ମାଛ ମୁଣ୍ଡକୁ ଏଇଭଳି ମସଲା ଭଜା କରି ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ତାକୁ ଭଲ ଭାବେ ମିକ୍ସ କରିନେଲି। ଦେଖନ୍ତୁ, ଏବେ ଲାଷ୍ଟକୁ ସେଥିରେ ଆମେ ଦେଇଦେବା କିଛି କଟା ଫ୍ରେଶ୍ ଧନିଆ ପତ୍ର। ତାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମାଛ ମସଲା ଭଜା। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ନମସ୍କାର।